ନା।
ନାଚିଲେ।
ଆହା। ଆହା।
ଆହା।
ଆହା ନନା।
ଯା ବୁଲି ଯା।
ଆହା। ନନା।
ଯା ବୁଲି ଯା। ନନା।
ଆହା। ରହିଯା।
ରହିଯା। ଇରେ ନନା।
ଓ।
ଇରେ ଏ କି ନାଚ?
ନନା, ସମ୍ବଲପୁରୀ।
ଇରେ ମୁଣ୍ଡରେ ଝିଙ୍କ କାଠି, ଗେଣ୍ଡାଳିଆ ପର।
ମାଲୋ, ତୋ ନାଁ କଣ?
ମୋ ନାଁ ସୋନାଲିକା।
କେତେ ବର୍ଷ ହେଲାଣି ନାଚିଲୁଣି ମା?
5 ବର୍ଷ।
5 ବର୍ଷ ହେଲାଣି ନାଚିଲଣି ସମ୍ବଲପୁରୀ ନାଚ। ସମସ୍ତେ ବଡ଼ ସୁନ୍ଦର ନାଚିଲ।
ବଢିଆ ନାଚିଲ।
ଶିଖେଇଛନ୍ତି କିଏ ଆକୁ?
ମୋନାଲିସା ଦିଦି।
ହଁ, ଗଲେ କୁଆଡେ?
ମୋନାଲିସା ଦିଦି କୁଆଡେ ଗଲେ? ଇଆଡେ ଆସନ୍ତୁ।
ଟିକେ ଇଆଡେ ଆସ।
ହେଇ ମୋନାଲିକା ଦିଦି।
କୁଆଡେ ଥିଲ? ଦେଖିଲ?
କୁନି ଭଉଣୀ ଆମର ମୋନାଲିକା।
ଏତେ ଯାତ୍ରା ଲଗେଇ ଦେଇ କୁଆଡେ ଲୁଚିକିରି ବଇଥିଲେ।
ଆଚ୍ଛା।
ହଉ।
ଟିକେ ଦିଦିଙ୍କ ସାଙ୍ଗରେ କଥା ହେବା ଦିଅନ୍ତୁ। ନିଜେ କେତେ ବର୍ଷ ହେଲାଣି ନାଚ ଶିଖିଲେଣି?
ମୁଁ 3 କ୍ଲାସ୍ରୁ ଶିଖିଛି।
ତୃତୀୟ ଶ୍ରେଣୀରୁ ନାଚ। ଏ ନନା, ଏବେ ବୟସ କେତେ ହେଲାଣି?
ଆହା।
18।
ହେ ନନା, ଝିଅମାନେ 18 କହିଲେ ମାନେ ତମେ ତା ଦେହରେ 5 ମିଶେଇବ।
ହଁ।
ଆଚ୍ଛା, ଇଏ ପିଲାମାନଙ୍କୁ କେମିତି ଶିଖେଇବାକୁ ଇଚ୍ଛା କଲେ?
ମୁଁ ଶିଖୁଥିଲି, ଶିଖିନି ତ ଏମିତି କରୁଥିଲି ତ ମାନେ ସ୍କୁଲରେ ଯେଉଁ ପଢ଼ିଥିଲି।
କାହାଠୁ ବିଧିବଦ୍ଧ ଶିଖିନ?
ନାଇଁ।
ବାহ,
କିନ୍ତୁ ଏଡ଼େ ସୁନ୍ଦର ଶିଖେଇଛ। ଆହା, ଏକଲବ୍ୟ ନନା, ଏକଲବ୍ୟ।
ବଢିଆ ନାଚିଲେ। ହଁ, ଗୁରୁ ନଥାଇ।
ଗୁରୁ ନଥାଇ ବି ବିଜୟୀ ହେଇଗଲା।
ହଁ।
ଆପଣ ଏକଲବ୍ୟ, ବଡ଼ ସୁନ୍ଦର ଶିଖେଇଛନ୍ତି ଆମ କୁନି ଝିଅମାନଙ୍କୁ।
ହଁ ହଁ।
କଣ କରୁଛନ୍ତି?
ମୁଁ ପଢ଼ୁଛି।
କୋଉ କ୍ଲାସରେ?
କୋଉ କ୍ଲାସରେ?
+3 final year.
ଆଚ୍ଛା।
+3 ଫାଇନାଲ ଇୟର ପଢୁଛି ଝିଅ ଆମର।
ହଁ ହଁ ହଁ।
ଆଁ ହଉ ହଉ, ପୁଣି କଥା ହବା, ଆମେ ଫେରିବା ସୋନାଲିକା ପାଖକୁ।
ହଉ, ଆମର ହଁ ଏ ଝିଅ ସାଙ୍ଗରେ ଟିକେ କଥା ହବା।
ମାଲୋ ସୋନାଲିକା, ଘରେ କିଏ କିଏ ଅଛନ୍ତି?
ବାପା, ମା, ବଡ଼ ବାପା, ବଡ଼ ବୋଉ, ମା ସମସ୍ତେ ଅଛନ୍ତି।
ଆଚ୍ଛା, ଏ ନାଚିବା ପାଇଁ ସାହାଯ୍ୟ କରନ୍ତି ନା କରନ୍ତି ନାହିଁ?
ହଁ, ସମସ୍ତେ ସାହାଯ୍ୟ କରନ୍ତି।
ପଢାପଢି କୋଉ ଯାଏ?
ନବମ କ୍ଲାସ୍ ଏଟା।
ନବମ କ୍ଲାସରେ ପଢୁଛି ଝିଅ ଆମର।
ଝିଅ ଆମର ନବମରେ ପଢୁଛି।
ହଁ ହଁ
ଏ ଚରଣ ନନା, ଏଇ ଝିଅମାନଙ୍କ ବେଶଭୂଷା ଦେଖି ଯେକୌଣସି ଜାତି ହଉ, ଯେକୌଣସି ସଂସ୍କୃତି ହଉ, ସବୁ ଜାତିର ନିଜ ଖାଦ୍ୟ ଅଛି, ନିଜ ପୋଷାକ ଅଛି, ନିଜ ପରମ୍ପରା ଅଛି।
ହଁ ହଁ ହଁ। ଅଛି ଅଛି।
କେରଳ ଝିଅ କହିଲେ ଆମେ ଦେଖୁ ଧଳା କୁମ୍ଭ ଶାଢ଼ୀ ପିନ୍ଧିଥିବେ, ଡେଙ୍ଗା ଡେଙ୍ଗା ନୁହଁ।
ଡେଙ୍ଗା ଡେଙ୍ଗା। ହଁ,
ମିଜୋରାମର ଝିଅ କହିଲେ ଆମେ ଦେଖୁ ବିଭିନ୍ନ ପ୍ରକାର ଗହଣା ଲଗେଇଥିବେ।
ବୁଲୁଥିବେ।
ଓଡ଼ିଆ ଝିଅ କହିଲେ ଆମ ଆଖି ଆଗରେ କୋଉ ରୂପ ନାଚେରେ ନନା?
ଶାଢ଼ୀ ପିନ୍ଧା।
ଇଏ ହଉଛନ୍ତି ଅସଲି ଓଡ଼ିଆ ଝିଅ ଆମର, ଆମ ସଂସ୍କୃତିକି ଧରିକି ରଖିଛନ୍ତି।
ହଁ, ରଖିଛ।
ତମମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
ହଁ, ନାଚିଲ,
ସମସ୍ତେ ବଢ଼ିଆ ନାଚିଲ, ଭବିଷ୍ୟତରେ ଏମିତି ନାଚ, ଓଡ଼ିଶାର ନାଁ ରଖ, ଆହୁରି ଆଗକୁ ଆଗାଅ।
ଓଡ଼ିଶାର ନାଁ କର। ହୁଁ
ସୋନାଲିକା, ପାଖ କୁନି ଝିଅକୁ ଦିଅ।
ହୁଁ।
ମାଲୋ ନାଁ କ'ଣ?
ଶୁଭଲକ୍ଷ୍ମୀ।
ପାଠ କୋଉ ଯାକେ ପଢିଛନ୍ତି?
ନବମ।
ନବମ, ସେଇ ନବମ। ଆଚ୍ଛା,
ସମସ୍ତେ ଆମ ନବମ ଝିଅ, କୁନି ଝିଅମାନେ ସମସ୍ତେ ବଢ଼ିଆ ନାଚିଲ।
ବାସ୍।
ଭାରି ଖୁସି ଲାଗିଲା ଏଇଥିପାଇଁ ଏ ଗାଁରେ ଆଜିକା ଦିନର କୁନି କୁନି ଝିଅମାନେ ଉତ୍କଳୀୟ ସଂସ୍କୃତିର ବଣ ଜଙ୍ଗଲର ନୃତ୍ୟ ସମ୍ବଲପୁରୀ ନୃତ୍ୟକୁ ବଞ୍ଚେଇ ରଖିଛ।
ହଁ ହଁ
ଆମ ଦି ନନାଙ୍କୁ କଥା ଦିଅ, ଓଡ଼ିଶା ସଂସ୍କୃତିର ଜୟଗାନ ଏମିତି କରୁଥିବ ନୁହଁ ନନା?
ହଁ।
କ'ଣ ଆଜିକାଲି ଚାଲିଛି ରିଆପ, ପପ, ହିପ୍ ହପ୍, ହଁ, ତା ଦେହରେ ଓଡ଼ିଆ ସଂସ୍କୃତି କାହିଁ?
ପପ, ଡିଜେ। ଆଉ ହଉ,
ଇଏ କୁନି କୁନି ପାଦୁକୁ ଦି ନନାଙ୍କ ଦଣ୍ଡବତ, ଯୋଉ ପାଦ ଓଡ଼ିଶା ସଂସ୍କୃତି ପାଇଁ ନାଚୁଛି।
ଗୁହାରେ ଗୁଆ କାହାକୁ ଦବା?
ଗୁଆ ଦିଦିଙ୍କି ବଢେଇବା।
ଦିଦି ହାତ ଦେଖାଅ। ଇଏ ଗୁଆକୁ ସାଇତି ରଖିଲ। ସମସ୍ତେ ସବୁ ଆମର କଳାକାର ମାନେ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ଜଣେ ବରଣ୍ୟା ସଦସ୍ୟ ହେଲେ।
ଆଚ୍ଛା ନନା, ପିଲାଙ୍କ ସହିତ ଦିଦିଙ୍କ ନାଚ ଦେଖିଦେବା ପଳେ।
କୁନି କୁନି। ହଁ, ଆଚ୍ଛା, ଟିକେ ଦିଦିର ନାଚ ଦେଖିବା।
ଆହା ନନା, ନନା ଏମିତି ଏମିତି କେମିତି?
ବଢିଆ। ଏ।
ବଢିଆ।
ହଁ, ବଢିଆ।
ଦିଦି ଆମର ବଢିଆ ନାଚୁଛନ୍ତି।
ଏ ଏକ ନମ୍ବର।
ଏକ ନମ୍ବର। ଆହା, ବାଉଙ୍ଗି କି ଶିକା ନନା ଗରାକୁ ଦୌଡ଼ି,
ଚାଲ ଚାଲ ଚାଲ। ବୁଢ ହେଲେ ଜୀବନ ନା ଦାନ୍ତ ତ ଉପୁଡ଼ି,
ଡାକତର ପାଖେ ଯାଇ ନଗେଇବି ଦାନ୍ତ।
ଯେତେ ଯାହା ଲଗାନ ନା ଦିନେ ହବୁ ଫଟ।
ଫଟୋ।
ମରିବୁ ତ ଫଟୋ ଟଙ୍ଗା ହବ ନନା, ଫଟୋରେ ଫୁଲମାଳ ଚଢିବ, ତୁ ଠିଆ ହେଇଥବୁ, କାହା ଆଖିକି ଦେଖାଯାଉନଥବୁ, ତୋ ଆଖି ଆଗରେ ପୁରୋହିତ ବସିକି ତୋ ପାଇଁ ଶ୍ରାଦ୍ଧ ଦଉଥବ। ଓମ୍ ଚରଣ ନନା ନାମ୍ନେ ପ୍ରେତସ୍ୟ ପରକାଳ ମୋକ୍ଷାର୍ଥେ ଇଦಂ ଶ୍ରାଦ୍ଧ ଅନ୍ନಂ ସମର୍ପୟାମି।
ନଲା, ମୁଁ ମରିବିନି। ମୁଁ ଇରେ ଦାନ, ଇରେ ଦାନ ଦାନ।
ଆଣ ଆଣ, ମାୟାରେ ପଡିଛ, ଆଣ ଆଣ ଆଣ।
ହଁ ହଁ, ମଲା।
ହଁ।
ମଲା, ମୁଁ କାହିଁ ମରିବି?
ହଁ,
ମୁଁ କାହିଁ ମରିବି? ଫଟୋ ହେବି କାହିଁ? ମୁଁ କାହିଁ ମରିବି?
ହଜାରେ ବର୍ଷ ବଞ୍ଚିବ, ଭାରି ବଞ୍ଚିବା ବାଲା।
ହଁ ହଁ ହଁ, ଦୁନିଆରେ ସମସ୍ତେ ଦିନେ ଦିନେ ନା ଦିନେ ମରିବେ। ମୋ ନାଁ କାହିଁ କହୁଛ?
ହଁ, କାହିଁ କହୁଛ?
କାହିଁ କାହିଁ ତମର କ'ଣ ହେଇଯାଉନି? ମୋ ନାଁ କାହିଁ କହୁଛ?
କାହିଁ କହୁଛି?
ହଁ ହଁ,
ଇଦಂ ଚରଣ ନନା ନାମ୍ନେ ପ୍ରେତସ୍ୟ ପୂର୍ଣ୍ଣ ପରମାୟୁ ପ୍ରାପ୍ତେ ଇଦಂ ଶ୍ରାଦ୍ଧାନ୍ନಂ ସମର୍ପୟାମି।
ତମର କିଏ ମରୁନାହାନ୍ତି? ତମର କିଏ ମରୁନାହାନ୍ତି? ଆମର କାହିଁ କିଏ ମରିବେ?
ମରିବେ ଦେଖ ବା କହୁଛି, ଖାଇକି ମରିବ ଏ ଲୋକ। ଗୋଡି ଖାଉଛି, ଇଟା ଖାଉଛି, ପଥର ଖାଉଛି, ଖାଇକି ମରିବ, ମରିବ ଇଏ।
କଣ ଭାବିଛୁ? ଆମେ ମରିବୁ, ସେ ବଞ୍ଚିବେ କାହିଁ?
ତୁହି ଅମ୍ବିକା ହର ନାୟିକା ଦକ୍ଷିଣ କାଳୀ ମୃଡ଼ାଳି ଚଣ୍ଡିକା, ଉଡ଼ାଇବି ତୋ ଉଡ଼ାଇବି ତୋ ଯଶ ପତାକା ମା।
ଆହା ନନା, ଚପଲ ଖୋଲ, ମାର ମୁଣ୍ଡିଆ।
13 ଦିନ ହେବ ନୃତ୍ୟ ଏକାକୀ ସଭାରେ ଗାଇବି ଗୀତ, ମୋ ପ୍ରାଣ ସଙ୍ଗାତ ଆସି ନାହିଁ ତ ଆଜ୍ଞା ହେବେ ଯଦି ଡାକିବି ମୁଁ ତ। ପ୍ରହ୍ଲାଦ ଗୋ ପ୍ରହ୍ଲାଦ ଗୋ ଦଣ୍ଡବତ ମା।
ଆହା,
ଅଲୋ କେଳୁଣି,
କେଲୁଣି ଆସିବ ନନା,
କୁଆଡ଼େ ଗଲୁ?
ଅଲୋ ମୁଇଁ ତୋର କେଳା ଡାକୁছিল ଚମ୍ପା କେଳୁଣି।
ଚମ୍ପା କେଲୁଣି ଆସିଗଲା।
ଆସିଗଲା।
ଶୁଣଲୋ କେଲୁଣି ଶୁଣ ବିଭାଗର କଥା ଯେତେ ବିଧାନ, ମୁଁ ତ କହିବି ତ ଆଗେ ପୁଣ ଲୋ ପୁଷ ମାସରେ ତୋତେ, ଆଲୋ ପୁଷ ମାସରେ ତୋତେ ବିବାହ ହେଲି ପୂର୍ଣ୍ଣିମାର ରାତ୍ରେ ଲୋ ପୁଷ ମାସରେ ତୋତେ।
ଆହା,
ଆରେ କେଳା ତୁ ହଇଲୁ ଭାଇ, ପୁଷ ମାସେ ବିବାହ ଲଗ୍ନ ତ ନାହିଁ, ରାଜା ଅଭିଷେକ ଅଟେ ସେଇରେ ମିଛ କହିଲୁ କେଳା।
ହଉ ହଉ।
ମାଘ ମାସେ ବିବାହଘର ହେଲା ରେ ମିଛ କହିଲୁ କେଳା।
ମାସରେ ହବ ନନା ଅଭିଷେକ।
କେଳା କଣ କହ?
ଆଲୋ ସାପ ଛଡ଼ାଇଲା କାତି ତୋତେ ଯେଉଁଦିନ ବିବାହ ହୋଇଥିଲି, ମୁଁ ତ ନେଇଥିଲି ଘୋଡ଼ା ହାତୀ ବର ଜାତି ଅନେକ, ଆଲୋ ବର ଜାତି ଅନେକ, ତୋତେ ବିବାହ ପରା ହୋଇଥିଲି ଲୋ ବର ଜାତି ଅନେକ।
ଆଚ୍ଛା,
ଆରେ ସ୍ୱଭାବେ ତୁ କେଳା ଜାତି, ପାଳିଥାଉ ଗଧ ଡାଳ କୁତି। ଆରେ ସ୍ୱଭାବେ ତୁ କେଳା ଜାତି, ପାଳିଥାଉ ଗଧ ଡାଳ କୁତି, ତାକୁ ବୋଲୁଥାଉ ଘୋଡ଼ା ହାତୀରେ ବର ଜାତି ତୋ ବାପ, ତୋର ମା ଫୁଙ୍କୁଥିଲା ଶଙ୍ଖରେ ବର ଜାତି ତୋ ବାପ।
ଇଏ ଉପର ମୁହିଁ ସ୍ତ୍ରୀ ଲୋକ।
ଆଲୋ ଆହୁରି କଥା ଏ ଶୁଣ, ତୋତେ ଯେଉଁଦିନ ବିବାହ ହୋଇଥିଲି ମୁଁ ତ ନେଇଥିଲି ଗଛ ବଣ
ଝଗଡ଼ା କରୁଛୁ।
କେଳା କହିଲା ମୁଁ ଗଛ ବାଣ ଫୁଟେଇଲି, ଇଏ କେଲୁଣି କହୁଛି ତୁ ତାଳ ଫୋଟକା ଫୁଟେଇନୁ।
ଗଛ ବାଣ ଫୁଟେଇଲି, ତାପରେ କୋଦାଳ ସେନ
ସ୍ତ୍ରୀ ମାନେ ସବୁବେଳେ ଏଇଆ, ତମେ ତାଙ୍କୁ 1000 ଲେଖା ଡେଲି ଦଉଥବ, ଯୋଉଦିନ 10 ନ ଦବ ବାହାରିକି କ'ଣ କହିବେ କହିଲ?
ସବୁବେଳେ ଏତେ ଲାଗୁଛୁ। ହଁ,
ତୁ ମତେ କ'ଣ ଦେଇଛୁ କି, କ'ଣ ମତେ ପିନ୍ଧେଇଛୁ?
କଣଟା ଦେଇଛୁ କି? ବାହାଘର ବେଳେ ଆସିଲା ବେଳଠୁ କଣଟା ଦେଇଛୁ ତୁ?
ବାହାଘର ଆଗରୁ ତ ଭାରି ମିଠା ମିଠା କଥା କହୁଥିଲୁ।
କଥା କହୁଥିଲୁ,
ତମେ ଚୁପ୍ ହବ କି କେଲୁଣି? ତମେ ଭଲ ଲୋକ ନୁହଁ।
ଓ ସାନ୍ତେ,
ଓ
ତେବେ ଭଲ ନୁହଁ।
ଏ ବାଡ଼ିପଡ଼ାକୁ ତ ମୁଁ ପଚାରିଲି, ଏ ବାଡ଼ିପଡ଼ା ବାରମ୍ବାର ଭୁଲ କରୁଛି।
ଇଏ ଗେରସ୍ତକୁ ଯିଏ କହେ ବାଡ଼ି ପଡ଼ା
ହଁ, ଏଇଟା ଏ ନନା
ନା, ବାଡ଼ି ପଡ଼ା କ'ଣ ଜାଣିଛ ନା ନାହିଁ? ଖରାପ ଶବ୍ଦ ନୁହଁ। ବାଡ଼ି ପଡ଼ା ମାନେ ଡାଇରିଆରେ ଯିଏ ପଡ଼ିବ।
ହଇଜା
କେଳା ଭାଇ, ଆମେ ତମ ପଟେ ଅଛୁ ଦି ନନା।
ନନା, ଏଇଟା କଳୁଗୁରି କେଲୁଣି। କେଳା ଭାଇ, ତୋ ନାଁ କଣ କହ?
ବସନ୍ତ କୁମାର ସାହୁ।
ବସନ୍ତ କୁମାର ସାହୁ।
ଆଜ୍ଞା।
ଆଉ ଭଲ କେଳା ପୁଅଟି ହେଇଛୁ।
ଆଜ୍ଞା, ସବୁ ଠାକୁରଙ୍କ ଆଶୀର୍ବାଦ।
କେତେ ବର୍ଷ ହେଲାଣି ଦଣ୍ଡ ନାଚ?
ଆଜ୍ଞା, ଇଏ ତ 70 75 ବର୍ଷର ଇଏ ଦଣ୍ଡ ନାଚ ହେଲାଣି।
ଆଚ୍ଛା,
କିନ୍ତୁ ଆଜ୍ଞା, ମୁଁ 6 ବର୍ଷ ହେଲା ଠାକୁରଙ୍କ ପାଖରେ ଯୋଗଦାନ କରିଛି।
ଆପଣ କେତେ ବର୍ଷ ହେଲା କଲେଣି? ଆପଣଙ୍କ 6 ବର୍ଷର ଯାହା ପ୍ରତିପାଦନ କଲେ ପ୍ରତିଭା, ଆମ ଦି ନନାଙ୍କୁ ଲାଗିଲା 60 ବର୍ଷର ପ୍ରତିଭା।
ଆଜ୍ଞା।
ଇଏ
ବଢିଆ ଗଳାଟି ପାଇଛୁ କେଳା ପୁଅ।
କେଳା ପୁଅ, ବଡ଼ ସୁନ୍ଦର ତମ ଗଳା, ସରସ୍ୱତୀ ଗଳାରେ ଅଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
କ'ଣ କରୁଛ?
ଆଜ୍ଞା, ମୁଁ ବେପାର କରିକି ଚଳୁଛି।
କି ବେପାର?
କଣ ବେପାର?
ଆଜ୍ଞା, ଏଇ ଚୁଡ଼ି ଷ୍ଟେସନାରୀ ବେପାର କରିକି ଆଜ୍ଞା ଚଳୁଛି।
ଆ ଫେରିବାଲା
ଆଜ୍ଞା।
ଆହା,
କେଳା ପୁଅ ଆମର ଫେରିବାଲା।
ଚୁଡ଼ି ଷ୍ଟେସନାରୀ ଦୋକାନ।
ହଁ
ଆଜ୍ଞା, ଗାଁ ଗହଳିର ସବୁ କଳାକାରମାନେ ଯେତେବେଳେ ମଞ୍ଚରେ ଠିଆ ହୁଅନ୍ତି, ତାକୁ ଆମେ ସମସ୍ତେ କହୁ ଏ ହେଉଛି ଓଡ଼ିଶାର ସଂସ୍କୃତି ଆଉ ପରମ୍ପରା। ଆମେ କହୁ ସମ୍ବଲପୁରୀ, ଓଡ଼ିଶୀ, ଦଣ୍ଡ, ଛଉ।
ହଁ ହଁ,
କିନ୍ତୁ କେବେ ଆମେ କେହି ବି ଭାବିଛେ ଯୋଉ ଦଣ୍ଡ ପାଇଁ ଆମେ ଗର୍ବ କରୁଛେ, ସେଇ ଦଣ୍ଡ ନାଚୁଥିବା ଲୋକଟା କେମିତି ଅଛି?
ବାସ୍
ବଡ଼ ବଡ଼ ବାବୁ ବାବୁଆ ମାନେ ଅତିଥି ହେଇ ଆସନ୍ତି, ଭାଷଣରେ ଦଣ୍ଡ ନାଚ କଥା କହନ୍ତି।
ଦେଖନ୍ତି।
ଅସଲରେ ଦଣ୍ଡକୁ ରାଜ୍ୟ ବାହାରେ ପହଞ୍ଚେଇଥିବା ଲୋକମାନେ ଏମିତି ନିଜ ପେଟ ପାଇଁ, ନିଜ ପରିବାର ପାଇଁ କେବେ ଚୁଡ଼ି ବିକୁଥାନ୍ତି, କେବେ 42 ଡିଗ୍ରୀ ଖରାରେ ସିଝି ଆଉ କିଛି ମହିଳା ଉପକରଣ ବିକୁଥାନ୍ତି।
ହଁ, କିଛି ଇଟା ପକାନ୍ତି, ଇଟା ପକାନ୍ତି।
ହଁ, ଇଏ ହେଉଛି ଦୁଃଖ।
ହଁ,
ଭାଇ ମୋର, ଆଉ ଗୋଟାଏ କଥା, ଏତେ ବର୍ଷ ହେଲାଣି ଦଣ୍ଡ କରୁଛ, ଦଣ୍ଡ ହେଉଛି ପ୍ରତ୍ୟକ୍ଷ ଆଧ୍ୟାତ୍ମିକ ନୃତ୍ୟ।
ଆଜ୍ଞା, କୁହନ୍ତୁ। ଆଜ୍ଞା। ଆଜ୍ଞା।
ପ୍ରତ୍ୟକ୍ଷ ଆ ଭିତରେ କେବେ କେମିତି ଈଶ୍ୱରଙ୍କୁ ଅନୁଭବ କରିଛ?
ହଁ ଆଜ୍ଞା, ସଦାବେଳେ ତ ଈଶ୍ୱରଙ୍କ ସଦା ଅନୁଭବ କରେ ମୁଁ।
ଆଚ୍ଛା,
କେମିତି କରିଛନ୍ତି?
ଆଜ୍ଞା, ଯେତେବେଳେ ତ ଯାଏ ମୁଁ ସଦାବେଳେ ଦୁଃଖରେ ସୁଖରେ ହଉ, ଶୋଇଲା ବେଳେ ହଉ, ଯୁଆଡ଼େ ଚାଲିଗଲା ବେଳେ ହଉ, ମୁଁ ପ୍ରଭୁଙ୍କୁ ସଦାବେଳେ ସ୍ମରଣ କରେ।
ଦୁଃଖରେ ସୁଖରେ।
ନନା, ଜାଣିଛ ନା ନାଇଁ ଏକଥା କହିବି, ପୃଥିବୀରେ ଯେତେ ନୃତ୍ୟ ଅଛି, ଆ ନା କାହିଁ ଦଣ୍ଡ ନୃତ୍ୟ କହିଲ?
ହଁ, କଣ କହୁନା? ହଁ, ଦଣ୍ଡ କାଇଁ କହୁନା?
ହାତରେ ଦଣ୍ଡ ଧାରଣ କରନ୍ତି, ହେଲା।
ଆଚ୍ଛା, ହୁଁ,
ଦଣ୍ଡର ଅନ୍ୟ ଅର୍ଥ କ'ଣ ନନା? ପନିଶମେଣ୍ଟ।
ଦଣ୍ଡ ଦଣ୍ଡ ପାଇବ।
ଦଣ୍ଡ ପାଇବ। ଯୋଉମାନେ ଦଣ୍ଡରେ ରହନ୍ତି ଦଣ୍ଡ ପାଆନ୍ତି ଦିନ ଯାକ।
ବାସ୍
ସବୁ ଦଣ୍ଡକୁ ସ୍ୱୀକାର କରନ୍ତି ଗୋଟେ ପ୍ରଚଣ୍ଡ ଆଧ୍ୟାତ୍ମିକ ଶକ୍ତି ଆଗରେ।
ବାସ୍
ଆପଣ କ'ଣ କ'ଣ କାଷ୍ଠା ଆଉ ନିଷ୍ଠାରେ ରହି ଏ କାର୍ଯ୍ୟ ସମ୍ପାଦନ କରନ୍ତି
ବାସ୍।
ଅରୁଆ ଖିଆ ହୁଏ।
ଏତିକି ଦିନ ଧରି? ଘରେ ଆଉ କିଏ କିଏ ଅଛନ୍ତି ଲୋ ଭାଇ?
ଘରେ ଅଛନ୍ତି ଆମ ମିସେସ୍ ଅଛନ୍ତି, ଆଉ ଆମ ଛୋଟିଆ ପୁଅଟି ଅଛନ୍ତି,
ଆଚ୍ଛା,
ଆଚ୍ଛା
ଆହା
ଆଉ ଆମ ଝିଅଟି ଅଛନ୍ତି।
ଆଚ୍ଛା, ଦଣ୍ଡ ନାଚରୁ କିଛି ପଇସା ପତ୍ର ପାଅ?
ନାଇଁ ଆଜ୍ଞା, ପଇସା ପତ୍ର ଆକ୍ଷେପ କରିକି ଏମିତି ଆମେ କିଛି ପାଉନୁ।
ଠାକୁରଙ୍କ ପାଇଁ କାମ କର।
ଠାକୁରଙ୍କ ପାଇଁ ଆମେ କାମ କରୁ।
ନନା,
ଘରେ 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 ଚିଡ଼ନ୍ତି,
ଆଜ୍ଞା ନାଇଁ, ଚିଡ଼ନ୍ତି ନାହିଁ। ଆମ ଘରେ ସେମିତି କେହି ଚିଡ଼ନ୍ତି ଆମ
କହିବେ ଅଯୋଗ୍ୟ ହେଇଗଲୁ, ମଣିଷ ହେଲୁନୁ, ଯାଇକିରି ନାଚ କରୁଛୁ, ଯାତ୍ରା କରୁଛୁ, କହିଥିବେ ସ୍ତ୍ରୀ।
ନାଇଁ ଆଜ୍ଞା, ସେମିତି ଆମ ଘରେ କେହି କିଛି କମ୍ପ୍ଲେନ୍ କରନ୍ତି ନାହିଁ, ସହଯୋଗ କରନ୍ତି।
କହନ୍ତି ନାହିଁ ନନା। ଏଇଠି ମୁଁ ଗୋଟିଏ କଥା ବୁଝିଲି, ଯୋଉ ସ୍ତ୍ରୀ ତା ସ୍ୱାମୀକି ଓଡ଼ିଶାର ସଂସ୍କୃତି ପାଇଁ ଛାଡ଼ିଦିଏ, ସେ ସ୍ତ୍ରୀ ଜୀବନରେ ନିର୍ଦ୍ଧନୀ ହବନି।
ହଁ, ହୁଁ, କିନ୍ତୁ ଏ କଳୁଗୁରି କେଲୁଣି ତା କଥା କହନି।
ଆକୁ ସ୍ତ୍ରୀ ବୋଲି ଭାବନି।
କଳୁଗୁରି ତ ନାଁ କଣ କହ?
ମୋ ନାଁ ହେଉଛି ନରେଶ ବେହେରା।
ନରେଶ
କଳୁ ଗୁରି ତମେ କହୁଛ, ଇଏ କଳି ହୁଡ଼ା,
କଳିହୁଡା ନରେଶ ବେହେରା।
ଇଏ ନାରୀ ରୂପଧାରୀ ପୁରୁଷ।
ହଁ, କେତେ ବର୍ଷ ହେଲା ଏଇ ଦଣ୍ଡ ନାଚ କରୁଛୁ?
4 ବର୍ଷ ହେଲା।
ଘରେ ଆଉ କିଏ କିଏ ଅଛନ୍ତି?
ବାପା, ମା, ଭାଇ, ଭଉଣୀ।
ତମର ଏ ନୃତ୍ୟ ଦେଖିକି ଘର ଲୋକ କ'ଣ କହୁଥିବେ?
କିଛି କହନ୍ତିନି।
ଏବେ କ'ଣ କରୁଛ, କେମିତି ବଞ୍ଚୁଛି ପରିବାର,
କାମ ଫାମ ଯାଉଛି।
କି କାମ କରୁଛ?
ଏଇ ଗୁଜୁରାଟରେ ଥିଲେ ଏବେ।
ଆଚ୍ଛା
ତାପରେ
ଏବେ ଗାଁରେ ଅଛି ଆଉ।
ଆଚ୍ଛା ଆଚ୍ଛା ଆଚ୍ଛା,
ଇଏ ଆମ ଦଣ୍ଡ ନୃତ୍ୟର କେଲୁଣି, ଯିଏ ଆଜି ବି ଗୁଜୁରାଟର ସୁରତ ସହରରେ
ଚାକିରି
ନିଜ ପେଟ ପାଇଁ ଦାନା ଖୋଜେ, କିନ୍ତୁ ଆମ ସଂସ୍କୃତିକି ବଞ୍ଚେଇ ରଖେ।
ବାସ୍।
ଆମେ ଯେଉଁମାନେ ଦଣ୍ଡ ନୃତ୍ୟ ପାଇଁ ଗର୍ବ କରୁ, କେବେ କେହି ଭାବିଛେ କେଲୁଣି ଅଭିନୟରେ ଆମକୁ ହସଉଥିବା ଲୋକ ନିତି ଗୁଜୁରାଟରେ ଲୁହ ଗଡ଼ାଏ। ଏ ସଂସ୍କୃତିକି ବଞ୍ଚେଇବାକୁ ଯାଇ ନିତି 42 ଡିଗ୍ରୀ ଖରାରେ ଠିଆ ହୁଏ। ଏମାନେ ଆମର, ଏମାନଙ୍କ ପାଇଁ ଆମେ ଗର୍ବ କରୁ। ଯେଉଁମାନଙ୍କ ପାଇଁ ଅନେକ କରତାଳି ଦେଇଛେ, ଅନ୍ତତଃ ଓଡ଼ିଆ ଜାତି ଭାବରେ ସେଇଦିନ ଗର୍ବ କରିବା ଯେଉଁଦିନ ଏମାନଙ୍କୁ ଆମେ ଭାତ ଥାଳି ଦେଇପାରିବା, ସେଦିନ ଏ ଜାତିର ଲକ୍ଷ୍ୟ ପୂରଣ ହବ।
ବାସ୍ ବାସ୍, କଥା ହଉଛି ଏତିକି, ବାସ୍।
ହଉ, କେଳା କେଲୁଣି ସହିତ କଥା ହେଲେ କ'ଣ?
ଆଚ୍ଛା କେଲୁଣି, କେଲୁଣି ସାଙ୍ଗରେ ଆଉ ଗୋଟେ ପଦ କଥା ଅଛି। କେଲୁଣି, ବାସା ହେଲଣୁ?
ମୁଁ ବାହା ହେଇନି।
ବାହା ହେଇନୁ କାହିଁକି?
ବୟସ ହେଇନି ଆଉ।
ରାଶି ଫିଟିନି?
ନାଇଁ ନାଇଁ।
ଦେଖେଇ ତ ହାତ। ଇରେ ନନା, ଦକ୍ଷିଣ ଦିଗରେ ହଁ ଗୋଟେ ଝୁଅ ଅଛି, ଟିକେ କାଳି ଗୋଦରୀ,
ଓ ହଁ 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 ହଁ,
ଆ ସେଇ ଝିଅ ଆରି ଭାଗ୍ୟରେ ଲେଖା ଆଉ। ହଁ ହଁ
ନରେଶ ଭାଗ୍ୟରେ ନରେଶକୁ ଯିଏ ବିବାହ ହବ ସିଏ ଓଡ଼ିଶା ସଂସ୍କୃତିକୁ ଦି ହାତେ ଆଗକୁ ନବ।
ହଁ, ଇରେ ନରେଶ ଡିମାଣ୍ଡ ବି ଆଣିଛି।
ହଉ, ଦି ଜଣଙ୍କ ସହିତ ତ କଥା ହେଲୁ, ଦି ଜଣଙ୍କ ଗୁରୁ ଟିକେ ଇଆଡ଼େ ଆଇଲେ, ଗୁରୁ ଟିକେ ଆସନ୍ତୁ।
ହଁ, ଗୁରୁ ଏଇଠିକି ଆସନ୍ତୁ।
ଗୁରୁ, ଦି ଗୁରୁ ଆମ ପାଖରେ। ପ୍ରଥମ ଗୁରୁ ନାଁ କ'ଣ କୁହନ୍ତୁ?
ପରୀକ୍ଷିତ ସାହୁ।
କେତେ ଦିନ ହେଲା ଆପଣ ଏ ଦଣ୍ଡ ନାଚ ଶିଖିଛନ୍ତି ଆଗ କୁହନ୍ତୁ?
ମୁଁ ତ ବହୁତ ଆଗରୁ ଶିଖିଛି ଦଣ୍ଡ ନାଚ, ବହୁତ ପିଲାବେଳୁ ନାଚ କରୁଛି।
ପିଲା ବେଳୁ। ଆଚ୍ଛା, ବର୍ତ୍ତମାନ କେତେ ଜଣ ଛାତ୍ରଛାତ୍ରୀ ଶିଖୁଛନ୍ତି?
ଗୋଟେ ଦଳ ଆମେ ଅନୁଷ୍ଠାନ ଭାଙ୍ଗି ଯାଇଥିଲା ସମ୍ପୂର୍ଣ୍ଣ।
ଆଚ୍ଛା,
ଏ ଅନୁଷ୍ଠାନକୁ ଆଉ ଥରେ ଯୋଡ଼ିକି ଆମେ ତିଆରି କରିଛୁ।
କେତେ ଜଣ ଶିଖୁଛନ୍ତି?
15-20 ଜଣ ଖଣ୍ଡେ।
ପ୍ରତିଦିନ କଣ ଶିଖାଯାଏ?
ହଁ, ପ୍ରତିଦିନ ରିହର୍ସାଲ୍ ହୁଏ।
କୋଉ କୋଉ ଜାଗାକୁ ସବୁ ନେଇକିରି ଯାଇଛ ପିଲାମାନଙ୍କୁ?
ହଁ, ଯାଇଛୁ, ବହୁତ ଜାଗାକୁ ଯାଇଛୁ, ସବୁଠିକି। ଆମର ଏବେ ପାଖ ପଡ଼ିଶା ଯେତେ ଗାଁ ଭୂଇଁ ଅଛି ସବୁଆଡ଼େ ଯାଉ, ଅନ୍ୟାନ୍ୟ ଜାଗାକୁ ବି ଯାଉ।
ଆଚ୍ଛା, ଆପଣଙ୍କୁ ବୟସ କେତେ?
ମୋତେ 65 ବର୍ଷ।
ଘରେ ଆଉ କିଏ କିଏ ଅଛନ୍ତି?
ଘରେ ଅଛନ୍ତି, ସ୍ତ୍ରୀ ଅଛି, ପୁଅ ବୋହୂ ସମସ୍ତେ ଅଛନ୍ତି, ଆଉ ଆମର ସାନ ଭାଇ।
କିନ୍ତୁ ଆଜି ବି ଆପଣ ଦଣ୍ଡ ନୃତ୍ୟ ପାଇଁ ସମର୍ପିତ।
ହଁ।
ଆଜ୍ଞା, ଇଏ ପଦ୍ମବିଭୂଷଣ ନୁହନ୍ତି କି ପଦ୍ମଶ୍ରୀ ନୁହନ୍ତି, କିନ୍ତୁ ଓଡ଼ିଶାର ଲୋକକଳାକୁ ବଞ୍ଚେଇବା ପାଇଁ ଏ ବୟସରେ ସବୁଦିନ ଦଣ୍ଡ ନୃତ୍ୟର ଅଭ୍ୟାସ କରାନ୍ତି।
ବାସ୍
ଆଠୁ ସୌଭାଗ୍ୟ ଆଉ କ'ଣ ନନା?
ବାସ୍, ଆଉ ଜଣେ।
କଥା ହେବା ଦ୍ୱିତୀୟ ଭାଇନାଙ୍କ ସହିତ। ନାଁ କ'ଣ?
ନବକିଶୋର ସାହୁ।
ନବକିଶୋର ସାହୁ। ବୟସ କେତେ?
75।
କେତେ ବର୍ଷ ହେଲାଣି ଏ ଦଣ୍ଡ ନାଚ ଶିକ୍ଷା?
ମୁଁ 15 ବର୍ଷ ଠାରୁ ଆଜି ପର୍ଯ୍ୟନ୍ତ ଦଣ୍ଡ ରହିଛି।
ପିଲାମାନେ ସବୁ ଠିକ ଠାକ ଶିଖୁଛନ୍ତି?
ହଁ, ହଁ।
ଭଲ ନାଁ କମେଇଛନ୍ତି? ଆଚ୍ଛା, ଆଉ କଣ କଥା ହବା? ଏତେ ଯାଉ, ପିଲାମାନଙ୍କୁ ଶିଖେଇ ପାରୁଛ ଏ ସମୟରେ, ଇଏ ହଉଛି ବଡ କଥା। ଆଉ ଜଣେ ଆମର ଭାଇ ପୁରୁଣା ଦଣ୍ଡୁଆ, ତାଙ୍କୁ ଟିକେ ଏଇଠିକି ଡାକିବା।
ଭାଇ ନାଁ କ'ଣ?
ଅରୁଣ କୁମାର ବାରିକ।
ଆଜ୍ଞା, କେତେ ବର୍ଷ ହେଲାଣି ଦଣ୍ଡ ନାଚରେ
ହଁ, ମୁଁ 30 ବର୍ଷ ପରେ ନାଚିଛି।
ନାଚିଛନ୍ତି?
ହଁ,
ଏବେ ଛାଡ଼ିଛନ୍ତି ନା ଅଛନ୍ତି?
ପିଲା ଦଳ ଶିଖେଇଛୁ, ଛାଡ଼ିଛୁ ଆଉ।
ଓହୋ, ପିଲା ବଡ଼ ହେଲେ ବାପା ଛାଡ଼ିଦବ।
ନାଇଁ, ଆମେ ଛାଡ଼ିନୁ, ଏବେ କହିଲେ କରିଦଉ କିଛି।
କରିକି ଦେଖାନ୍ତୁ।
ଶୁଣ ଜନେ ଦେଇଛି ତ ବିଶ୍ୱାବସୁ କୂଳେ ଜାତ, ଜାତି ମୋହର ଶବର, ଜାତି ମୋହର ଶବର, ପଞ୍ଚବଟୀ ବନେ ଘର ଯେ।
ଆହା, ଏ
ଆହା, ଦଣ୍ଡ ନାଚ ପାଇଁ ଯେତିକି ସମୟ ଦିଅ, ଘରେ ସେଥିପାଇଁ କମ୍ପ୍ଲେନ ଆସେ ନା ନାହିଁ?
ଆଜ୍ଞା। ନାଇଁ ନାଇଁ, କମ୍ପ୍ଲେଟ।
ନୂଆଙ୍କ ନାଁ କ'ଣ?
ଚିତ୍ରରେଖା ବାରିକ।
ଆଉ ଜଣେ ଭାଇ ଆମର ଅଛନ୍ତି, ଭାଇଙ୍କ ସାଙ୍ଗରେ ଟିକେ କଥା। ନା କଣ ଆପଣଙ୍କର?
ଚୈତନ୍ୟ ବେହେରା।
କେତେ ବର୍ଷ ହେଲାଣି ଦଣ୍ଡ ପରମ୍ପରାରେ ଅଛନ୍ତି?
ଦଣ୍ଡ ପରମ୍ପରା ମୁଁ 1979 ମସିହାରୁ କ୍ରମାଗତ 35 ବର୍ଷ କାଳ ଏ ଗାଁ ଗ୍ରାମବାସୀଙ୍କ ଦ୍ୱାରା
ଆଚ୍ଛା ଆଚ୍ଛା
ହଁ,
ମନୋନୀତ ହେଇକି ଠାକୁର କାର୍ଯ୍ୟ ପରିଚାଳନା କରୁଛି।
ଆଚ୍ଛା, କୋଉ ଠାକୁରାଣୀଙ୍କ କାର୍ଯ୍ୟକ୍ରମ ଚାଲିଛି?
ଏ କାଳିକା କାମନା ଠାକୁରାଣୀଙ୍କର କାର୍ଯ୍ୟକ୍ରମ
ଆଚ୍ଛା, ଏ କାଳିକା ଠାକୁରାଣୀଙ୍କ ବିଷୟରେ ଦିପଦ କହିଲେ
ମହାବିଷୁବ ସଂକ୍ରାନ୍ତିର 13 ଦିନ ପୂର୍ବରୁ ଯେଉଁ ଯାତ୍ରା ଆରମ୍ଭ ହୁଏ, କାଳସୀ ପୂର୍ଣ୍ଣ ନିଷ୍ଠାରେ ଉପବାସରେ ରହନ୍ତି।
ଆଚ୍ଛା,
ରାତ୍ରିରେ ଦଣ୍ଡ ଖୋଳା ସମୟରେ କାଳସୀ ଆବିର୍ଭୂତ ହୁଅନ୍ତି।
ହୁଁ, ଆଚ୍ଛା, ତାପରେ
ସେ ଦଣ୍ଡ ଖେଳାନ୍ତି, ଏଠି ଭୋଗ ଖାଇ ଦଣ୍ଡ ଖେଳାନ୍ତି। ଦିନ 3ଟାରୁ ଏଠି ଦଣ୍ଡଗଡ଼ା କାର୍ଯ୍ୟ ଭକ୍ତମାନଙ୍କୁ ନେଇ କରନ୍ତି କାଳସୀ।
କାଳିଶୀ।
ପୁଣି ଯେତେବେଳେ ଦଣ୍ଡ ଧୂଳି ଦଣ୍ଡ ସରିଲା ପରେ ନଦୀକି ଗାଧୋଇବାକୁ ଯାଆନ୍ତି। ନଦୀରୁ ସ୍ନାନ କରି ଫେରିଲା ପରେ ପଣା ହୁଏ।
ଆଚ୍ଛା,
ବିଭିନ୍ନ ଗାଁ ଯାକ ପଣା ସେ ସାରନ୍ତି ଏବଂ ଫୁଲ କାଳସୀ ମା ତାଙ୍କଠି ଆବିର୍ଭାବ ହୁଅନ୍ତି। ଦିନ ଦୁଃଖୀ ଗୁହାରିଆଙ୍କର ଆପତ୍ତି ଅଭିଯୋଗ ସବୁ ଶୁଣନ୍ତି, ତାଙ୍କର
ନନା।
ହୁଁ, ବର୍ତ୍ତମାନ ଆମେ ଏଇଠୁ ବିଦାୟ ନେବା।
ମନସ୍କାମନା ପୂରଣ ହୁଏ।
ହଉ
ଆମେ ଗୁରୁ ମହାଶୟ ଗଲେ କୁଆଡ଼େ, ଗୁରୁ ମହାଶୟଙ୍କ ହାତରେ ଏ ଗୁଆ ଦେଇକିରି ବିଦାୟ ନେବା।
ଆଜ୍ଞା, ଦି ଗୁରୁ ଏଇଠି ଆଜ୍ଞା, ଆପଣଙ୍କ ହାତେ ରହିଲା ଏ ଗୁଆ।
ହଁ, ହାତ ଦିଅନ୍ତୁ। ହଁ
ଆପଣ ପ୍ରାର୍ଥନାର ଗୁରୁ ସଦସ୍ୟ, ଦି ଜଣଙ୍କୁ ବିଦାୟ ଦିଅନ୍ତୁ।
ହଁ, ଏ ଏ ଏ ଦାନ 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 ଦାନ।
ଆମ ବାଜାବାଲାର ଟିକେ କୀର୍ତ୍ତି କାରନାମା ଦେଖିଦେଇକିରି ପଳେଇବା।
ଏ ଯେତେବେଳେ ସମସ୍ତେ ଏଠି ଦଣ୍ଡ ନୃତ୍ୟ ଦେଖାଉଥିଲେ, ଦି ଜଣଙ୍କ ପାଇଁ ସାରା ଦଣ୍ଡ ନୃତ୍ୟ ସୁନ୍ଦର ଲାଗୁଥିଲା।
ହଁ,
ଏବେ ସେଇ ଦି ଜଣଙ୍କୁ ଡାକିବା।
ଏଇପଟକୁ ଆସ, ଏଇପଟକୁ ଆସ,
ବାଜାବାଲା ଭାଇ ମୋର ଆସ
ଟିକେ ଦେଖେଇ ଦିଅ ତମ।
ଭାଇ, ବଜା ବଜା ବଜା, ବେଙ୍ଗଖିଆ ପାଟି।
ଆହା, ବୁଢୀ ଚାଲେ ନଈ ନଈ, ବୁଢା ହାତେ ଠେଙ୍ଗା।
ବୁଢୀ ତ ଚାଖଣ୍ଡେ ନନା, ବୁଢା କେଡେ ଡେଙ୍ଗା।
ଆହା, ବ୍ୟାୟାମ ଯାଉଛି ବୋଲି ବୁଢା ଭଲ ଅଛି।
ଜିମି ଗଲାନି ବୁଢୀ, ଅଣ୍ଟା ଭାଙ୍ଗି ଅଛି।
ହଁ ବା, ଅଣ୍ଟା ଭାଙ୍ଗି ପଡିଛି।
ବୁଢୀ ଗଲା ଜିମି, ସକାଳୁ ହେଲେ ଧାନ ଉଁସେଇବ, ତାପରେ ହେଲେ ଘଷି ତାରିବ, ଆଉ ଦିହ କୋଉଠି ଭଲ ଲାଗିବ?
ହଁ, ଘଷି ତାରିବ, ବୋହୁ ସାଙ୍ଗରେ ନଢେଇ କରିବ।
ହେଇ ନନା,
ଇରେ, ହେଇ ଧାନ ଅଛି, ହେଇ ହେଇ ହଁ
ନନାରେ ପେଟ ଗରମ ହେଇ ଭାରି କାଶ।
ହଁ, ଝିଅ ଆମର ଆଣିଛି ଦହି ସରବତ, ଝିଅ ବଞ୍ଚେଇ ଦେଲୁ।
ଓ
ହଁ ହଁ, ହେଇଠି ଫୁଲମାଳା ଆଣିଲି। ରାମାବଳି ନାମାବଳି ବସ୍ତ୍ର, ଆଉ ନାମାବଳି ବସ୍ତ୍ର।
ଏ ନନା, ଆକୁ କାଢେ, ଆକୁ କାଢେ।
ହେଁ, କାଇଁ
ନୂଆ ବୋହୂ ଦେଖିଲେ ଆଉ ରଖିବ?
କାଇଁ ହେଲୋ ପାଲୋ।
କହିବ ଇଏ ବାଜି ହେଇଗଲେ। ନନା ଝୁଲା ଭିତରେ ପୁରା।
ହଁ, ଗୁରେଇ ଦିଅ।
ଆଁ ଇରେ ପିଲା ସଂସାର ଅଛି, ଆମେ କାହିଁକି ବାଜି ହବୁ?
ହଁ, ବାସ୍, ଧାନ ଅଛି, ଆଗ ନେଇଯିବା।
ଆଁ ହାଟରେ ବିକିଦବା।
ହଁ, ବିକିଦବା।
ଆଣ ଧାନ ଆଣ।
ଗାମୁଛା ପକେଇ ତମ ଛକରେ ବସି ପଡ଼।
ନନା ପେଟ ଗରମ, ଭାରି କାଶ।
ହଁ, ହୁଁ, ଆ ମା ଆମର ବାରି ବାଇଗଣ ଦେଇଛି ଆଉ। ହଁ ହଁ, କଦଳୀ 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 ମୋ ଆଡ଼େ, କଦଳୀ ମୋ ଆଡ଼େ।
ଆଣ ଆଣ ଧାନ ଆଣ, ଧାନ ଆଣ। କାହିଁକି ତମ ସ୍ତ୍ରୀ ଛୁଆ ଏକା ଖାଇବେ, ମୋ ସ୍ତ୍ରୀ ଛୁଆ ମରିବେ?
ହଉ, ଦିଟା
କଦଳୀ ଇଆଡ଼େ, ଇଆଡ଼େ କଦଳୀ। ହଁ କହୁନି ବୋଲି କିଛି, ଖାଲି ମାଗି ଜାଣିଛି। ଆଉ
ସବୁବେଳେ ଗୋଟାଏ ନନାର କିଛି ନାହିଁ, ଯାହା ଦେଲେ ସବୁ ନେଲା।